ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନରେନ୍ଦ୍ର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ, ଆପଣମାନଙ୍କ ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ପ୍ରୋବେସନାରୀ ଅଫିସରର 2000ଟି ପୋଷ୍ଟ ଭ୍ୟାକେନ୍ସି ଅଛି, ଯେଉଁଟାକି ଆପଣମାନେ 7/9/2023ରୁ 27/9/2023 ମଧ୍ୟରେ ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ଆପଣମାନଙ୍କର ୱେବସାଇଟ୍ କହିଲା ନା bank.sbi/career/current opening। ଏବଂ ପିଲାମାନେ, ଚାଲନ୍ତୁ ଏହାର ଫୁଲି ଡିଟେଲ୍ସ ଦେଖିବା, ଯେଉଁଟାକି ଆପଣମାନେ ପିଲାମାନେ ପ୍ରଥମ କଲା ନା ଆପଣମାନଙ୍କର ଆପ୍ଲିକେସନ୍ଟା କେବେ ନା 7/9ରୁ 27/9 ଭିତରେ ଆପ୍ଲାଏ କରିବେ ଏବଂ ପେମେଣ୍ଟଟାକୁ ମଧ୍ୟ ସେଇ 7/9ରୁ 27/9 ଭିତରେ ଆପଣମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଏବଂ ଆପଣମାନେ ଏହାର ପ୍ରିଲିମିନାରୀ ଏକ୍ଜାମିନେସନ୍ର କଲ୍ ଲେଟର୍ଟା କେବେ ଡାଉନଲୋଡ଼୍ କରିବେ ନା ସେକେଣ୍ଡ ୱିକ୍ ଅଫ୍ ଅକ୍ଟୋବର 2023। ଅକ୍ଟୋବର 2023ର ସେକେଣ୍ଡ ୱିକ୍ରୁ ଆପଣ ଏହାକୁ ଫାଷ୍ଟ ଫେଜ୍ର ଯେଉଁଟା ଆପଣମାନଙ୍କ କଲ୍ ଲେଟର୍ଟାକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆଉ ଫାଷ୍ଟ ଫେଜ୍ ପ୍ରିଲିମିନାରୀ ଏକ୍ଜାମ୍ଟା ହେବ ଆପଣଙ୍କ ନଭେମ୍ବର 2023ରେ ହେବ ଏବଂ ଏହାର ରେଜଲ୍ଟଟା ଡିକ୍ଲେୟାର ହେବ ନଭେମ୍ବର ଡିସେମ୍ବର, ସେ ନଭେମ୍ବର କିମ୍ବା ଡିସେମ୍ବର 2023ରେ ଆପଣମାନଙ୍କର ଏହାର ଡିକ୍ଲାରେସନ୍ ହେବ, ରେଜଲ୍ଟଟା ଡିକ୍ଲାରେସନ୍ ହେବ। ପୁଣି ସେକେଣ୍ଡ ଫେଜ୍ର ଏକ୍ଜାମିନେସନ୍ ଲେଟର୍ଟା କେବେ ଆରମ୍ଭ ହେବ ନା ସେ ନଭେମ୍ବର ଡିସେମ୍ବର 2023ରେ ଆପଣମାନଙ୍କର ସେକେଣ୍ଡ ଫେଜ୍ର ଏକ୍ଜାମିନେସନ୍ ଲେଟର୍ଟା ଡାଉନଲୋଡ଼୍ କରିବେ ଏବଂ ଏହାର ମେନ୍ ଏକ୍ଜାମ୍ ହେବ ସେ ଡିସେମ୍ବର 23 କିମ୍ବା ଜାନୁଆରୀ 24 ଭିତରେ ଆପଣମାନଙ୍କର ଏହାର ଏକ୍ଜାମିନେସନ୍ଟା ହେବ। ଏବଂ ରେଜଲ୍ଟ ମଧ୍ୟ ଆପଣମାନଙ୍କ କେତେ ନା ସେ ଡିସେମ୍ବର 23 କିମ୍ବା ଜାନୁଆରୀ 24 ଭିତରେ ହିଁ ରେଜଲ୍ଟ ପ୍ରକାଶ ହେବ। ଏବଂ ତାହାପରେ ଦେଖନ୍ତୁ ପିଲାମାନେ ନା ଫେଜ୍ ଥ୍ରୀ ଆପଣମାନଙ୍କର ରହିଲା ସାଇକୋମେଟ୍ରିକ୍ ଟେଷ୍ଟ, ଯେଉଁଟାକି ଆପଣମାନେ ସେ ଜାନୁଆରୀ ଫେବୃଆରୀ 24 ଭିତରେ ହିଁ ଆପଣମାନଙ୍କର ହେବ। ଏବଂ ସାଇକୋମେଟ୍ରିକ୍ ଟେଷ୍ଟ ସରିଲା ପରେ ସାଙ୍ଗେ ସାଙ୍ଗେ ସେଇଟାକୁ କ'ଣ ନା ଗ୍ରୁପ୍ ଏକ୍ସରସାଇଜ୍, ଗ୍ରୁପ୍ ଇଣ୍ଟରଭ୍ୟୁଟା ହେବ, ସେ ସେଇ ଜାନୁଆରୀ ଫେବୃଆରୀ ଭିତରେ ହିଁ ଶେଷ ହେବ। ଏବଂ ଏହାର ରେଜଲ୍ଟଟା ଡିକ୍ଲାରେସନ୍ ହେବ ଫେବୃଆରୀ କିମ୍ବା ମାର୍ଚ୍ଚ 24 ଭିତରେ ଡିକ୍ଲେୟାର କରାଯିବ। ବୁଝିହେଲା ତ? ଆଉ ପିଲାମାନେ, ଚାଲନ୍ତୁ ଦେଖିବା ଆପଣଙ୍କର ଭ୍ୟାକେନ୍ସି ସଂଖ୍ୟା। ଆପଣ ଭ୍ୟାକେନ୍ସି କହିଲେ ଏସ୍ ସି ମାନଙ୍କ ପାଇଁ ଏଥିରେ ଯେଉଁ ପିଓର ଭ୍ୟାକେନ୍ସି ଅଛି 300ଟି, ଏସ୍ ଟି ମାନଙ୍କର 150ଟି, ଓ ବି ସି ମାନଙ୍କ ପାଇଁ ଅଛି 540ଟି ଏବଂ ଇ ଡବ୍ଲ୍ୟୁ ଏସ୍ ମାନଙ୍କ ପାଇଁ ଅଛି 200ଟି, ଜେନେରାଲ ମାନଙ୍କ ପାଇଁ ଅଛି 800ଟି। ଏଇଭଳି ଆପଣମାନଙ୍କର 2000ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ପିଲାମାନେ, ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କହିଲା। ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କହିଲା ନା ଗ୍ରାଜୁଏସନ୍ କରିଥିବା ନିଶ୍ଚିତ ରୂପେ ଦରକାର। ଆଉ ଯେଉଁମାନେ ହିଁ ଫାଇନାଲ୍ ଇୟର୍ ବା ଫାଇନାଲ୍ ସେମିଷ୍ଟାର ପରୀକ୍ଷା ଦେଉଛନ୍ତି, ସେମାନଙ୍କୁ 31/12/2023 ପୂର୍ବରୁ ଆପଣଙ୍କର ସାର୍ଟିଫିକେଟ୍ ଆସିଥିବା ଦରକାର। ବୁଝିହେଲା ତ? ତ ପିଲାମାନେ, ବର୍ତ୍ତମାନ ଦେଖିବା ଆପଣଙ୍କର ଏଜ୍ ଲିମିଟ୍। ଏଜ୍ ଲିମିଟ୍ରେ କହିଲା 1/4/2023କୁ ଆପଣମାନଙ୍କୁ 21 ବର୍ଷରୁ 30 ବର୍ଷ ମଧ୍ୟରେ ଆପଣମାନଙ୍କର ବୟସ ହୋଇଥିବା ଦରକାର। 1/4/2023କୁ ଯଦି ଆପଣମାନଙ୍କର 21 ବର୍ଷ ମଧ୍ୟରୁ, 21 ବର୍ଷ 23 ବର୍ଷ 30 ବର୍ଷ ମଧ୍ୟରେ ଆପଣ ବୟସ ହେଉଛି, ତାହେଲେ ଆପଣମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏବଂ ଏଜ୍ ରିଲାକ୍ସେସନ୍ ଗଲେ ଏସ୍ ଟି ମାନଙ୍କ ପାଇଁ, ଏସ୍ ସି ଏସ୍ ଟି ମାନଙ୍କ ପାଇଁ 5 ବର୍ଷ, ଓ ବି ସି ମାନେ ନନ୍ କ୍ରିମି ଲେୟାର ଓ ବି ସି ମାନଙ୍କ ପାଇଁ 3 ବର୍ଷ ଏବଂ ଅନ୍ୟ ଯେଉଁ ପି ଡବ୍ଲ୍ୟୁ ଡି ମାନଙ୍କ ପାଇଁ କହିଲା, ଯେଉଁମାନେ ପି ଡବ୍ଲ୍ୟୁ ଡି ଅଛନ୍ତି, ଏସ୍ ସି ଏସ୍ ଟି ମାନଙ୍କ ପାଇଁ 15 ବର୍ଷ, ସେମାନେ 10 ବର୍ଷ 10 ବର୍ଷ ଏକ୍ସଟ୍ରା ଦିଆଯାଇଛି। ବୁଝିଲା ତ ପିଲାମାନେ? ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ କିଭଳି ହେବ। ଆପଣ ପ୍ରଥମ ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ହେବ, ସେଥିରେ ଆପଣମାନଙ୍କର ଇଂଲିଶ ମାର୍କ ପଡ଼ିବ 30ଟି କୋଶ୍ଚିନ୍, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ 35ଟି କୋଶ୍ଚିନ୍ ଏବଂ ରିଜନିଂର 35ଟି କୋଶ୍ଚିନ୍ ପଡ଼ିବ। ଏଇଭଳି ଆପଣମାନଙ୍କର ଟୋଟାଲ୍ ଉପରେ 100ଟି କୋଶ୍ଚିନ୍ ପଡ଼ିବ ଏବଂ ସେଥିପାଇଁ ଆପଣମାନଙ୍କର ମାର୍କ ମଧ୍ୟ ରହିବ 100 ଏବଂ କିନ୍ତୁ ଆପଣଙ୍କର ସମୟ ରହିବ 1 ଘଣ୍ଟା। ବୁଝିଲା ତ ପିଲାମାନେ? ଏବଂ ଫେଜ୍ 2ରେ ମଧ୍ୟ ସେଇଭଳି କ'ଣ କହିଲା, ଆପଣମାନଙ୍କର 200 ମାର୍କ, 250 ମାର୍କର ଏକ୍ଜାମ୍ ହେବ, ଯେଉଁଥିରେ କି ଆପଣମାନେ ରିଜନିଂ କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼୍ ରହିବ 40ଟି କୋଶ୍ଚିନ୍ 50 ମାର୍କ, ଡାଟା ଆନାଲିସିସ୍ ଇଣ୍ଟରପ୍ରିଟେସନ୍ 30ଟି କୋଶ୍ଚିନ୍କୁ 50 ମାର୍କ ଏବଂ ଜେନେରାଲ ଇକୋନୋମି ବ୍ୟାଙ୍କିଂ ଆୱାରନେସ୍ ଉପରେ 50ଟି କୋଶ୍ଚିନ୍କୁ 60 ମାର୍କ ଏବଂ ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କର 35ଟି କୋଶ୍ଚିନ୍କୁ 40 ମାର୍କ। ଏଭଳି ଆପଣଙ୍କର 155ଟି କୋଶ୍ଚିନ୍କୁ ଆପଣମାନଙ୍କର 200 ମାର୍କର ଏକ୍ଜାମ୍ ହେବ ଏବଂ ସେଥିରେ ଆପଣମାନଙ୍କୁ 3 ଘଣ୍ଟା ସମୟ ମିଳିଯିବ। ଏବଂ ଇଂଲିଶ ଲାଙ୍ଗୁଏଜ୍ ବା ଯେଉଁ ଇଜି ଏସେ ଆଉ ରିଟିନ୍ ଲେଟର୍ ରାଇଟିଂରେ ଆପଣମାନଙ୍କର ମିଳିବ 50 ମାର୍କ ଏବଂ 50 ମାର୍କକୁ ଆପଣମାନଙ୍କର 30 ମିନିଟ୍ ସମୟ ଦିଆଯିବ। ଏବଂ ଆପଣମାନଙ୍କ ପେନା ଆପଣମାନଙ୍କ ପ୍ରତ୍ୟେକ ରଙ୍ଗ କୋଶ୍ଚିନ୍ କି 1/4 ହିସାବରେ ଆପଣମାନଙ୍କର ମାର୍କ କଟାଯିବ। ଯଦି ଆପଣ ଚାରୋଟି ଭୁଲ ଅଛି, ତାହେଲେ ଆପଣଙ୍କର 1 ମାର୍କ କଟାଯିବ, ହେଲା। ଏବଂ ସେଇଭଳି ଆପଣଙ୍କ ସାଇକୋମେଟ୍ରିକ୍ ଟେଷ୍ଟ ବା ଥାର୍ଡ଼ ଫେଜ୍ଟାରେ ଆପଣଙ୍କର ଗ୍ରୁପ୍ ଯେଉଁ ଗ୍ରୁପ୍ ମିଟିଂରେ ହେବ ନା 20ଟି ମାର୍କ, 20ଟି ଗ୍ରୁପ୍ ଏକ୍ସରସାଇଜ୍ ହେବ, ସେଥିରେ ଇଣ୍ଟରଭ୍ୟୁ 30 ହେବ। ସେଭଳି ଟୋଟାଲ୍ ଆପଣମାନଙ୍କର 50 ମାର୍କର ହେବ। ବୁଝିହେଲା ତ ପିଲାମାନେ? ନିଶ୍ଚିତ ରୂପେ ପିଲାମାନେ, ମୁଁ ଆଶା କରୁଛି ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲା ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ। Thank you.